ପୂଜା କରିବି।
ସେବା କଲେ।
ହଁ, ମାଗିବି ପୁତ୍ର।
ପୁତ୍ର।
ଆଚ୍ଛା। ପ୍ରିୟ ଚନ୍ଦ୍ରମୁଖୀ।
ପ୍ରାଣନାଥ।
ଦେଖ, ଆମର ତ ଭାଗ୍ୟହୀନ।
ହଁ ଗୋ।
ଆମ କୂଳରେ ସନ୍ତାନ ସନ୍ତତି ନଥିବାରୁ ସମସ୍ତେ କହୁଛନ୍ତି ଆନ୍ଧ୍ରକୁଳ ରାଜା ବୋଲି।
ନାହିଁ। ବେଶ ବେଶ। ଚାଲ।
ଚାଲ ପ୍ରିୟ ବଦ୍ରିନାଥକୁ ଯାଇ ହର ଘରେ ପାଦରେ ଭକ୍ତି ରଖିବା।
ହଁ। ମାଗିବା।
ଆଉ ମାଗିବା ପୁତ୍ର ବର।
ଠିକ ଅଛି।
ଲୁଚିତ ହୋଇ ରାଜା ରାଣୀ ଚଲିଲେ।
ରାଣୀ ଚଳିଲେ କି ହୋ ରାଣୀ ଚଳିଲେ।
ବଦ୍ରିନାଥରେ ଯାଇ ପ୍ରବେଶ ହେଲେ।
ପ୍ରବେଶ ହେଲେ କି ହୋ ପ୍ରବେଶ ହେଲେ।
ଭକ୍ତିରେ ପୂଜା କଲେ ହର ଗୌରୀ।
ହର ଗୌରୀ କି ହୋ ହର ଗୌରୀ।
ଜୟ ଜୟ ହେ ପ୍ରଭୁ ଡମ୍ବରୁଧାରୀ।
ଡମରୁଧାରୀ କି ହୋ ଡମରୁଧାରୀ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ପାର୍ବତୀ।
ହଇ ଗୋ ପ୍ରାଣର ଈଶ୍ୱର ପ୍ରାଣେଶ୍ୱର।
କେନ ରହିଲା ରେ?
କୋଉଠି ଅଛ ଗୋ?
ଇ ବେଟା ଝି ବୁଲୁଥିସି ନ କେହିଁ ଗଲା। ଏ ପାର୍ବତୀ।
ପ୍ରାଣନାଥ।
ୟାର ଟିକେ ଆଗା।
ହଇ କି ପ୍ରାଣନାଥ।
ମୁଁ ଟିକେ ସୁରେ ନେ ନା ରେ।
ତୁମେ ସବୁବେଳେ ଗଞ୍ଜାଇ ଖାଇ ଭଲରେ ଅଛ।
ଆଇ ଟିକେ ବେଶୀ ଗଞ୍ଜେଇ ପିଇଲେ ଜାଗା।
ଭକ୍ତମାନେ କେତେ ଆତୁରେ ଡାକୁଛନ୍ତି।
ହଉଥିବେ।
ତାଙ୍କର କଣ ତୁମର କର୍ଣ୍ଣ ଗୋଚର ହେଉନି?
ମତେ କାଣା ଶୁଣବାରେ, ମତେ ଜୁଗଜୁକିଆ ପୋକ ମତେ ଲାଗୁଛି।
ଦେଖିବ ଆସ, କେତେ ଆତୁରେ ଡାକୁଛନ୍ତି।
ଆଗो ଡାକୁଛ?
ହଁ ଗୋ।
ଏ ପାର୍ବତୀ।
ପ୍ରାଣନାଥ।
ମୋ ଡେଲା ଧର।
ଆସ, ଇଆଡ଼େ ଆସ।
ଇଆଡ଼ା ରେ।
ଇଆଡ଼େ ଆସ।
ଇଆଡ଼ା।
ତୁମେ ତ ସବୁବେଳେ ଗଞ୍ଜାଇ ଖାଉଛ ଗୋ।
ହଁ ଯେ ଶୁଣ ତ, ଏ ସବୁ କୁଆଡ଼େ ମାନେ ଏଇଟା?
ନାଇଁ ଗୋ, ଏଇଟା ମଞ୍ଚ ଭବନର ମଣିଷମାନେ, ଦର୍ଶକମାନେ।
ଏଇଟା ଲୋକମାନେ ଏଇଟା ହେନ୍ତା ଦିଶୁନି, ଏଇଟା କିଏ ମନୁଷ୍ୟ, ଏଇଟା ବଡ଼ ମନୁଷ୍ୟ। ଚାଲ ଚାଲ ଚାଲ, ଇଆଡ଼ା ବୁଲିବା ଚାଲ।
ପ୍ରାଣନାଥ।
ଏ ପାର୍ବତୀ।
ଦେଖିପାରୁଛ ମଞ୍ଚ ଭୁବନ? ଏଇ ମଞ୍ଚ ଭୁବନର ମଣିଷମାନେ କେତେ ପ୍ରକୃତିର ଲୋକ ଅଛନ୍ତି।
ଇଏ ହଁ, ଏଇଟା ମସ୍ତ ପୁରା ଏଇଟା।
ହଁ।
ହେନ୍ତା ଦିଶୁଛି ରେ।
ତୁମେ ତ ନିର୍ମାଣ କରିଛ ଗୋ।
ହଁ, ଦେଖ ତ, ମୋ ସେ ନାକ ସାଙ୍ଗ ନି ପାରେ ଗେରୁଆ ନି। ପାର୍ବତୀ।
ପ୍ରାଣନାଥ।
କିଏ ଡାକୁଛ ନା ଆମକୁ?
କହିଲି ପରା, କେତେ ଆତୁରେ ଭକ୍ତମାନେ ଡାକୁଛନ୍ତି।
ଭକ୍ତମାନେ ରେ।
ଆମର ଏଇ କୈଳାସ ଭବନ ଥର ହର ହେଇଯାଉଛି ପରା।
ହଁ, ଏ ପାର୍ବତୀ, ଗଞ୍ଜେଇ ହେଇଛୁ ବା?
ମୁଁ କଣ କରିବି ଗଞ୍ଜେଇ ଗୋ?
ଟିକେ ବନାନି ଯେ ପିମା।
ଛି ରେ ମା।
ପାର୍ବତୀ, କିଏ ଡାକୁଛନ୍ ରେ?
ଏଇ ଦେଖ, କେତେ ଆର୍ତ ବାଣୀରେ ଡାକୁଛନ୍ତି। ହେ ପୁତ୍ର ପୁତ୍ରୀ, ତୁମର ଭକ୍ତିରେ ଆମେ ସନ୍ତୁଷ୍ଟ ହେଲୁ। କି ବର ମାଗୁଛ ମାଗ।
ମୁଇଁ ବର ଦେଇ ନି ପାରେ, ତୁ ଦେ ନେ।
ତୁମେ କିଏ ସେ ମା?
ଆମେ ହଉଛୁ ହରଗୌରୀ।
ମୁଇଁ ଶିବ।
ତୁମେ ତ ଅନ୍ତର୍ଯାମୀ ନାଥ, ଅନ୍ତର କଥା ଜାଣୁଛ ମା। ବର୍ତ୍ତମାନ ଆମ୍ଭ କୂଳରେ ସନ୍ତାନ ସନ୍ତତି ନାହିଁ। ଆମକୁ ପୁତ୍ର ସନ୍ତାନ ଦିଅ ମା।
ଏତିକି ଆମର ବାଗୁଡ଼ି ମା।
ତଥାସ୍ତୁ, ଯାଅ ବତ୍ସ, ତୁମରି ଗୃହରେ ଗୋଟିଏ ଗୁଣବନ୍ତ ପୁଅ ଜାତ ହବ। ଯାଅ, ତୁମର ଆଉ କିଛି ଚିନ୍ତା ନାହିଁ।
ହଁ ମା, ଆପଣମାନଙ୍କ ହୃଦୟ ଥାଉ।
ଠିକ ଅଛି।
ପାର୍ବତୀ।
ପ୍ରାଣନାଥ।
ବର ଦେଲୁ?
ହଁ, ଦେଲି ଗୋ।
ମନେ କଲି ଯେ ସୁନ୍ଦର ହେଗା। ଏ ପାର୍ବତୀ।
କଣ ହେଲା?
ଇଟା ମୋର ସାପ ବହୁତ ଭୁକା ହେଲାନ ରେ। ହେଁ, ଚାଲ ଆମେ ଉଠି ଯିମା ଚାଲ।
ଠିକ ଅଛି।
ଯେ ହେଗା ପାର୍ବତୀ।
ପ୍ରାଣନାଥ।
ତୋର ବାଲ କାଁ କଲୁ ରେ?
କେତେ ଯୁଗ ଯୁଗ କରି ଏଠି ଅଛି ପରା, ବାଲକୁ ତୁମର ଚିନ୍ତା ଅଛି?
ସବୁ ଡିଆଁ ଖାଇଦେଲେ ତୋର ବାଲ।
ଏପରି ବଳରେ ହରଗୌରୀ ଅନ୍ତର୍ଧ୍ୟାନ
ହେଲେ।
ସଖୀ ଚନ୍ଦ୍ରମୁଖୀ, ଚାଲ ପ୍ରିୟା, ହରଗୌରୀ ଆମକୁ ପୁତ୍ର ବର
ଏ।
ଚାଲ ଯିବା।
ଆହା, ବର ପାଇ ରାଜା ରାଣୀ ଆନନ୍ଦିତ ମନ।
क्या बात! ଲାରେ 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 ଲା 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 ହୋ ଲାରେ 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 ଲା ଲା।
ଧୀରେ ଧୀରେ ନିଜ କୁଳେ କରନ୍ତି ଗମନ।
ହୋ ଲାରେ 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 ଲା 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 ହୋ ଲାରେ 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 ଲା ଲା।
ଏହି କୁଳେ ଯେତେ ଗୁଣ।
ଆନନ୍ଦିତ ମନରେ ଆପଣ ଗୃହକୁ ଯାଉଛନ୍ତି ବାପା।
ବେଶ।
ଏ କଥା ପ୍ରଭୁ ଜାଣି ଯାଉ ଯାଉ ପଥରେ ରାଜାଣୀଙ୍କୁ ଭେଟିଲେ।
ହଁ। ଭେଟିଲେ, ଭେଟିଲେ।
ସଖିଲ, ଚାଲ ଆମ ଗୃହକୁ ଫେରିଯିବା।
ଚାଲ ଗୋ। ଚାଲ ଯିବା।
ଆମକୁ ଦେବଦେବ ମହାଦେବ ପୁତ୍ର ବର ଦେଇଛନ୍ତି।
ହଁ ଗୋ।
କି ଆନନ୍ଦର କଥା!
ହଁ ଗୋ।
ନିଶ୍ଚୟ ମିଳିବ।
ଚାଲ ଯିବା।
ଆସ।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡ।
କଣ ଏ ଫକୀର, କାହିଁକି ପଥର ଗାଳୁଛ ଆମକୁ?
ତୁମେ ରାଜା ନା?
ହଁ, ହଁ।
ଅରୁଣ ସହର ପଦ୍ମଲୋଚନ ରାଜା। ହେଲେ ଯାଇଥିଲ?
ଆମେ ଯାଇଥିଲୁ ବଦ୍ରିନାଥକୁ।
ଓ, ବଦ୍ରିନାଥ ଯାଇଥିଲେ।
ହରଗୌରୀ ଠାରେ ଭକ୍ତି ରଖି ତାଙ୍କର ପୂଜା କଲୁ।
ହଁ।
ବର୍ତ୍ତମାନ ପୁତ୍ର ବର ପାଇଁ ଯାଉଛୁ।
ଭଲ କଥା, ଭଲ କଥା। ଭୋଲା ଶଙ୍କର ବାବାଙ୍କୁ ପୂଜା କରି ଯାଇଥିଲେ।
ହଁ।
ହେଲେ କଥା କଣ କି ମହାରାଜ, ଆପଣ ଭୋଲା ଶଙ୍କରକୁ ପୂଜା କରି ଯାଇଥିଲେ।
ତାଙ୍କର ତ କରୁଣା ସବୁ।
ହଁ।
ହେଲେ ସେ ହଉଛନ୍ତି ଭୋଲା ଶଙ୍କର ବାବା, ଗଞ୍ଜାଇ ଖାଇ ଇଆଡୁ ସିଆଡୁ ଗୋଟେ ବର ଦେଇଥିଲେ। ଆପଣ ନାରାୟଣ ପୂଜା କରନ୍ତୁ, ଦେଖିବେ ଆପଣଙ୍କ ଗୃହରେ ନିଶ୍ଚୟ ସନ୍ତାନ ହବ।
ନା।
ଏ ଫକୀର, ଦେବଦେବ ମହାଦେବ କଣ ସେ ଭୋଳାନାଥ?
ହଁ,
ଏବେ
ସେ ଗଞ୍ଜେଇ ଖିଆ ବାବା ପରା।
ଗଞ୍ଜିଖିଆ ବାବା ହେଲେ ସୁଦ୍ଧା ସେ ତ ଆମର ହର୍ତ୍ତା କର୍ତ୍ତା ଅଟନ୍ତି।
ହଁ, ମାନୁଛି ଯେ ହର୍ତ୍ତା କର୍ତ୍ତା ଅଟନ୍ତି, ତଥାପି ସୁଦ୍ଧା ଆପଣ ଥରେ ମାତ୍ର ନାରାୟଣ ପୂଜା କରନ୍ତୁ।
ହଁ। ଆରେ ନା ନା ନା,
ନାରାୟଣ ପୂଜା କଲେ ନିଶ୍ଚୟ ସନ୍ତାନ ହବ।
ଆରେ ନାରାୟଣ ଭୂତ ନା ପ୍ରେତ ମ?
ଇଏ ଭୂତ ପ୍ରେତ କାହିଁକି ମଣିଷ? ସିଏ ହଉଛନ୍ତି ବଡ ଠାକୁରଟିଏ, ତାଙ୍କର ପୂଜା କଲେ ଧନ ଜନ ଗୋପ ଲକ୍ଷ୍ମୀ ସମସ୍ତ ପ୍ରାପ୍ତ ହୁଏ।
ଦେଖ ତ ନାଇଁ ଗୋ, ଆମେ ପୂଜା କରିବୁନି।
ନାରାୟଣ ପୁରା ଠାକୁର, ସେ ପୁରା ଦେବତା। ଛାଡ଼ ଛାଡ଼, ଚାଲ ଯିବା, ଆସ।
ଆମର ହର୍ତ୍ତା କର୍ତ୍ତା ହରଗୌରୀ।
ଚାଲ ଯିବା। ଯାଅ ଯାଅ, ଠିକ ଅଛି, ମୋର କଣ ଯାଉଛି।
ଆଜ୍ଞା, ଫକୀର ବାକ୍ୟକୁ ନ ଶୁଣି ରାଜା ରାଣୀ ଅତି ମନର ଗର୍ବ ବହିକି ଯାଇ ଆପଣା ଗୃହରେ ପ୍ରବେଶ ହେଲେ।
ବେଶ।
ଏହି ରୂପେ କେତେ ଦିନ ତହୁଁ ବିତାଇଲେ ହୋ, ତହୁଁ ବିତାଇଲେ। ଆହା ଚନ୍ଦ୍ରମୁଖୀ ରାଣୀ ତହୁଁ
ଋତୁମତୀ ହେଲେ ହୋ, ଋତୁମତୀ ହେଲେ।
ଦଶକ ଦିନ ଯେ ରାଣୀ
କାହାର ପାରିଲ ହୋ, କାହାର ପାରିଲ।
ସଙ୍ଗେ ବିହରିଲେ
ଆନନ୍ଦିତ ମନ ହୋ, ଆନନ୍ଦିତ ମନ।
ଏହିପରି କିଛି ଦିନ ବିତିଗଲା ପରେ ଆଜ୍ଞା ହରଗୌରୀଙ୍କ କୃପା ହେବାରୁ
ଆଚ୍ଛା ଆଚ୍ଛା
ହଁ।
ରାଣୀ ଋତୁମତୀ ହେଲେ ବାପା।
ହେଲେ ହେଲେ।
ସପ୍ତମ ଦିନ ପାଳନ କରି
ଆଚ୍ଛା,
ହଁ।
ଅଷ୍ଟମ ଦିନରେ ବେଦ ମତରେ ରାଜା ବିହାର କଲେ। ସେତେବେଳେ କାରଣ ଆସିଲା ବାପା।
ହଁ ହଁ।
କଣ ଆସିଲା?
ମା ମାନେ ଯେତେବେଳେ ରଜବତୀ ହୁଅନ୍ତି, 7 ଦିନ ମଧ୍ୟରେ ଯଦି ଯେଉଁ ପୁରୁଷ ଯଦି ସ୍ପର୍ଶ କରେ,
ହଁ। ବେଶ। ହଁ।
ସ୍ପର୍ଶ କରେ
ଆଚ୍ଛା।
କେଉଁ ଦିନରେ କେଉଁ ଦୋଷ ଲାଗିଥିବ ସେ ଅଛି।
ଲାଗିଥାଏ।
ଅଛି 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 ଆଜ୍ଞା।
ମଧ୍ୟମା ଅଦ୍ୟର୍ଶସ୍ଥିତି କାମେ ବିଭ୍ରମେ
କାମେ ବିଭ୍ରମେ ଚାଣ୍ଡାଳା
ଚାଣ୍ଡାଳା।
ଦ୍ୱିଦିନେ ବ୍ରହ୍ମହତ୍ୟାଶ୍ଚ ତ୍ରିଦିନେ ସ୍ତ୍ରୀଜନି ହନ୍ତ୍ରୀ
ତ୍ରିଜନି ହନ୍ତି
ଆହା।
ଚତୁର୍ଦିନେ ଭ୍ରୂଣହତ୍ୟାଶ୍ଚ ପଞ୍ଚାର୍ହେ
ପଞ୍ଚାରେ ଗୋହତ୍ୟା ତଥା
ଗୋହତ୍ୟା ତଥା ମାତୃବତ୍
ଷଷ୍ଠେ ସପ୍ତମେ ଅଷ୍ଟମେ ନିର୍ଗତି କାମିନୀ।
ନିର୍ଦ୍ଦନ୍ଦ୍ର
କାମିନୀ।
କାମିନୀ।
ହଁ ହଁ, ପାଳନ କରିଥିଲେ ଆଜ୍ଞା
ଏପରି ଭାବରେ 7 ଦିନ ପାଳନ କରିବାକୁ ହୁଏ।
ଆଚ୍ଛା,
ରାଜାରାଣୀ।
ମଧ୍ୟମା ଅଦ୍ୟର୍ହ ସ୍ପର୍ଶେପି କାମେ ବିଭ୍ରମେ ଚାଣ୍ଡାଳା।
ବେଶ ବେଶ।
ଅଦ୍ୟ ଦିନରେ ଯଦି ଯେଉଁ ପୁରୁଷ ବଳତ୍କାରେ ସ୍ପର୍ଶ କରେ
ସ୍ପର୍ଶ କରେ
ଆଚ୍ଛା।
ଚାଣ୍ଡାଳ ସଙ୍ଗେ ସମାନ।
ସମାନ।
ଦ୍ୱିଦିନେ ବ୍ରହ୍ମହତ୍ୟାଶ୍ଚ ତ୍ରିଦିନେ ସ୍ତ୍ରୀଜନି ହନ୍ତ୍ରୀ ଚତୁର୍ଦିନେ ଭ୍ରୂଣ ହତ୍ୟାଶ୍ଚ ପଞ୍ଚାର୍ହେ ଗୋହତ୍ୟା ତଥା ଷଷ୍ଠେ ସପ୍ତମେ ମାତୃବତ୍
ହଁ ହଁ। ଆଚ୍ଛା। ହଁ। ତଥା। ହଁ। ମାତୃବତ୍।
ଧ୍ରୁବତ
ଅଷ୍ଟମେ ନିର୍ଗତି କାମିନୀ।
କାମିନୀ।
ହନ୍ତି କାମିନୀ।
ଏଣୁକରି ବାବା ବେଦ ମତରେ ରାଜା ରାଣୀ ଯେତେବେଳେ ବିହାର କଲେ
ହଁ ହଁ।
ଅଷ୍ଟମ ଦିନରେ
ଅଷ୍ଟମ ଦିନରେ ସେହି ଦିନ ରାଣୀଙ୍କର ଗର୍ଭ ଉପୁଜିଲା।
ହଁ।